ଉପସ୍ଥାପିତ ହେଲା କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ତଦନ୍ତ ରିପୋର୍ଟ। ତିନିଟି ସୁପାରିଶ କରିଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ। କହିଲେ, ଅଧିକ ଇନଭେଷ୍ଟିଗେସନ ନହେଲେ ହଟିବନି ରହସ୍ୟ। ଗାନ୍ଧୀ ଗଡସେ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି କଂଗ୍ରେସ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ନରସିଂହ। ବିଜେପି କହିଲା, ବିଜେଡିର ପ୍ରମ୍ପଟର କଂଗ୍ରେସ, କଳିରୁ ମଜା ନେଲା ଶାସକ ଦଳ। ଏନ୍ଟିପିସିରେ ଖଣି ଟ୍ରାଜେଡି ଇମ୍ପାକ୍ଟ। ଆନ୍ଦୋଳନ ଯୋଗୁଁ ଏମସିଏଲ୍ର 10 ଖଣିରେ ଖନନ ସାଙ୍ଗକୁ ପରିବହନ ଠପ୍। ତେଣେ ପାୱାର ପ୍ଲାଣ୍ଟରେ ବଢୁଛି କୋଇଲା ସଙ୍କଟ, ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ନିର୍ଦ୍ଦୟର ସୀମା ଟପିଲା ଜେଜେମା। ସାମାନ୍ୟ କ୍ଷୀର ଢାଳି ଦେବାରୁ 7 ବର୍ଷର ନାତିକୁ ଅକଥନୀୟ ମାଡ଼। ଖବର ପ୍ରସାରଣ ପରେ ବାଲେଶ୍ୱର ଗଙ୍ଗାଧରପୁରରୁ ଶିଶୁକୁ ଉଦ୍ଧାର କଲା ସିଡବ୍ଲ୍ୟୁସି। ଜେଜେମା ଥାନାରେ ଅଟକ। ଫୋନି ବିଭୀଷିକାକୁ 3 ମାସ, ଏବେ ବି ଜଳଜଳ ଦୁର୍ଦ୍ଦଶାର ତାଜା ଚିତ୍ର। ପଲିଥିନ୍ ତଳେ ବିତୁଛି ବିପନ୍ନଙ୍କ ଜୀବନ। ବିଜୁଳି ନଥିବାରୁ ଅସରନ୍ତି ହୀନସ୍ତା। ସ୍କୁଲରେ ଫେରୁନି ଶୈକ୍ଷିକ ବାତାବରଣ। ଏବଂ ଉଛୁଳା ନଈରେ ବାଜି ଲାଗିଛି ଦେଶର ଭବିଷ୍ୟତଙ୍କ ଜୀବନ। ବିପଜ୍ଜନକ ଅବସ୍ଥାରେ ପାଠ ପଢ଼ିବାକୁ ଯାଉଛନ୍ତି ବରଗଡ଼ ସାନକୁଞ୍ଜାରୀ ସ୍କୁଲ ପିଲା। ସବୁ ଦେଖି ନିଦାବିଷ୍ଣୁ ଭଳି ଚୁପ୍ ବସିଛି ପ୍ରଶାସନ।